Hello students, welcome to our channel Master Subash Puri Math 100%। ଆଜି ପଢ଼ିବା ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ବିଭାଗ ଆଜି ଆରମ୍ଭ କରିବା। ଓକେ, ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାପରେ exercise. Okay, let us start trigonometry introduction. ତ୍ରିକୋଣମିତି ଦେଖ, ତ୍ରିକୋଣମିତି, ତ୍ରି ଅର୍ଥ ତିନି, ତ୍ରି ଅର୍ଥ କ'ଣ? ତିନି, କୋଣ ଅର୍ଥ ପ୍ଲସ୍ କୋଣ ପ୍ଲସ୍ କୋଣ, ମିତି ଅର୍ଥ ମାପ, ମିତି ଅର୍ଥ ମାପ, କ'ଣଟେ ମାପ, ତିନି କୋଣ ମାପ, କ'ଣଟେ ତିନି କୋଣ ମାପ ହେଲା ତ୍ରିକୋଣମିତି। ତାହେଲେ ତିନିଟା କୋଣକୁ ନେଇକି ତ୍ରିକୋଣମିତିର ସବୁଯାକ ପାଠ ହେବ ତିନିଟା କୋଣକୁ ନେଇକି। ସେ ତିନିଟା କୋଣ କିଏ? ଆମର ଆସିବ କ'ଣଟେ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ତ୍ରିକୋଣମିତିର ସବୁଯାକ ପାଠ ସମକୋଣୀ ତ୍ରିଭୁଜକୁ ନେଇକି, ଯେତେକ ଆଗ ପାଠ ପଢ଼ିବା ସମକୋଣୀ ତ୍ରିଭୁଜକୁ ନେଇକି ପାଠ ପଢ଼ିବା। ଯେଉଁ ତିନିଟା କୋଣ ହେଲା, 1, 2, 3, ତିନିଟା କୋଣ, ତିନି କୋଣ ମାପ ତ୍ରିକୋଣମିତି, ତିନି କୋଣ ମାପକୁ ଆମେ କହିବା ତ୍ରିକୋଣମିତି। ତ୍ରିକୋଣମିତିର ଅର୍ଥ ହେଲା ତିନି କୋଣ ମାପ। କେଉଁ ତ୍ରିଭୁଜର? ସମକୋଣୀ ତ୍ରିଭୁଜ। ଯେତେକ ପାଠ ପଢ଼ିବା ସମକୋଣୀ ତ୍ରିଭୁଜର ତିନି କୋଣକୁ ନେଇକି ତ୍ରିକୋଣମିତି ସୃଷ୍ଟି। ତ୍ରିକୋଣମିତି ସବୁଯାକ ପାଠ ସମକୋଣୀ ତ୍ରିଭୁଜର ତିନି କୋଣକୁ ନେଇକି ହେଲା, ତିନି କୋଣ ବାହୁକୁ ନେଇକି। କ୍ଲିଅର? ଆଚ୍ଛା, ତାପରେ ଆମେ ଦେଖିବା ତିନିଟା କୋଣ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ପଢ଼ିଛେ? A square equal to P square plus B square ହେଲା। ଏଟା ପିଥାଗୋରାସ ଉପପାଦ୍ୟ ପଢ଼ିଛେ। ତାହେଲେ ଏଇଟା ହେଲା ବି ହେଲା ଭୂମି, ଏଇଟା ହେଲା ବି, ଏଇଟା ହେଲା ପି ହେଲା ଉଚ୍ଚତା, ଏଚ୍ ହେଲା କର୍ଣ୍ଣ, ହାଇପୋଟେନିୟସ୍, ହାଇପୋଟେନିୟସ୍ ହେଲା। ପି ଅର୍ଥ ପରପେଣ୍ଡିକୁଲାର ଉଚ୍ଚତା, ବି ଅର୍ଥ ବେସ୍ ଭୂମି ହେଲା। ତାହେଲେ ଏ ତିନିଟା ଯେଉଁ ହେଲା ପି ବି ଏଚ୍, ଏ ତିନିଟାକୁ ନେଇକି ଆମେ ତିନିଟା ଅନୁପାତ କରିପାରିବା। କ'ଣ କରିପାରିବା? ଅନୁପାତ। କ'ଣ ଅନୁପାତ କରିବା? P by H, P by H, P by H। ଆଉ ଗୋଟେ କ'ଣ କରିପାରିବା? B by H, B by H। ଆଉ ଗୋଟେ କ'ଣ କରିବା? P by B, P by B, P by B। ଆକୁ ଯଦି ମୁଁ ଓଲଟେଇ ଦେବା ଆଉ ତିନିଟା ରେସିଓ ହେଇଯିବ। କ'ଣ କରିବା? ପି ବାଇ ବିଟା B by P, B by P, H by B, H by B, P by ଏଚ୍ଟା H by P, H by P ହେଲା। ତାହେଲେ 1, 2, 3, 4, 5, 6, ଛଅଟା ଅନୁପାତ ହେଲା। ହଁ, ସବୁ ଛଅଟା ଅଲଗା ଅଲଗା ଅଛି, ଏକା ନାହିଁ। ଦେଖ, P by H, B by H, P by B, ଏଇଟା ହେଲା ପି ବାଇ ବିଟା B by P, H by B, H by P ଆସିଲା। ତାହେଲେ ଏଇ ଯେଉଁ ଛଅଟା ଅନୁପାତ ହେଲା, ଏ ବିଭକ୍ତ ଅର୍ଥ ଅନୁପାତ। ଏ ଛଅଟା ଅନୁପାତର ଛଅଟା ନାଁ ଅଛି। କ'ଣ ଅଛି? ତାହେଲେ ଏଇ ନାଁଟା କହିବା sine theta, SIN, sine theta। Sine theta ଅର୍ଥ ପି ବାଇ ଏଚ୍କୁ ବୁଝେଇବା। ଥିଟା ଅର୍ଥ କୋଣ, କୋଣ ଅର୍ଥ ଥିଟା ଜାଗାରେ ସି ଲେଖିପାରିବା, ଏ ଲେଖିପାରିବା, ବି ଲେଖିପାରିବା, ଆଉ କ'ଣ? ଏ ଥିଟା ଅର୍ଥ ହେଉଛି କୋଣ। ଥିଟା ଜାଗାରେ ଆମେ ସି ଲେଖିବା, ଏ ଲେଖିବା, ବି ଲେଖିବା। ଥିଟା ଅର୍ଥ କୋଣକୁ ବୁଝେଇଲା ହେଲା। ଆଚ୍ଛା, ସାଇନ୍ ଥିଟା ହେଲେ ବି ବାଇ ଏଚ୍ ଆସିଲା cos theta, COS, cos theta। P by B tan theta, TAN, tan theta। B by P tan cot theta, କ'ଣଟେ? Cot theta। H by B ହେଲା sine, cos, tan, cot, sec theta। କ'ଣଟା ଏଇଟା? ସେକ୍ ଥିଟା, SEC, ହଁ ହେଲା। ଏଚ୍ ବାଇ ପିଟା ହେଲା cosec, COSEC, cosec theta ଆସିଲା। ଛଅଟା ଅନୁପାତ ମନେ ରହିଲା, sine, cos, tan, cot, sec, cosec। ତା ସୂତ୍ରଟା ଘୋଷିବାକୁ ପଡ଼ିବ, ବୁଝିହେଲା? ଆମେ ଛଅଟା ଅନୁପାତ ପାଇଲେ, ଛଅଟା ଅନୁପାତ ପାଇଲା, ବୁଝିହେଲା? ଆଚ୍ଛା, ଏ ଛଅଟା ଅନୁପାତକୁ ଦେଖ, sine theta P by H, cosec theta H by, ତାର ଓଲଟା, ସାଇନ୍ ଥିଟାର ବିପରୀତ ହେଲା କ'ଣ? କୋସେକ୍ ଥିଟା। ଏମିତି କସ୍ର ସେକ୍ ବିପରୀତ ଓଲଟା, ଟ୍ୟାନ୍ର କଟ୍ ଓଲଟା ଅଛି ହେଲା। ଲେଖିସାରିଲ? ତାପରେ ଆମେ ଦେଖିବା ଆଉ କ'ଣ ପାଇବା। ଏ ସୂତ୍ରଟା ଘୋଷିକି ମନେ ରଖିବ। ତାହେଲେ ସାଇନ୍ର ଓଲଟା ହେଲା କୋସେକ୍ ଥିଟା। ଦେଖିବା ତାହେଲେ ଆଉ କ'ଣ ସମ୍ପର୍କ ଅଛି। ତାହେଲେ ଦେଖିଲେ ଯେ sine theta into cosec theta, COSEC, cosec theta, sine theta ହେଲା P by H into cosec theta ହେଲା H by P equal H H କଟିଲା, ପି କଟିଲା, 1। ତାହେଲେ sine theta into cosec theta equal 1 ଆସିଲା, ଏଇଟା ସୂତ୍ର। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ କୋସେକ୍ ଥିଟାର ଗୁଣନ ଅଛି, ଆର ଗୋଟେ ହରଣ ହେବ 1 by cosec theta, 1 by cosec, COSEC, cosec theta। ସେମିତି cosec theta SEC, COSEC, cosec theta is equal to 1 by sine theta ହେଲା।
ତାହେଲେ sine theta into cosec theta 1, sine theta is 1 cosec theta, cosec theta is equal 1 by sine theta। ହେଲା, ବୁଝିହେଲା? ଆଚ୍ଛା, ସେମିତି ଆଉ କ'ଣ ପାଇବା? ସୂତ୍ର ସବୁ ଏଇଟା ସବୁ ଲେଖିବ, ଘୋଷିବ। ଆଚ୍ଛା, ଆଉ କ'ଣ ଦେଖିବା? ସାଇନ୍ ପରେ ତାର କସ୍ ଆସିବ। Cos theta into sec theta। Cos theta ହେଲା କ'ଣଟେ? B by h। Sec theta ହେଲା ଏଚ୍ ବାଇ ବି। ବି କି ବି କଟିଲା, ଏଚ୍, ଆନ୍ସର 1 ହେଇଗଲା। ତାହେଲେ cos theta into sec theta ହେଲା 1। ତାହେଲେ cos theta is equal to 1 by sec theta, sec theta is equal to 1 by cos theta ଆସିଲା, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଆଉ କ'ଣ ଥିଲା? Tan theta into cot theta। Tan theta ହେଲା ପି ବାଇ ବି, ଏଟା ହେଲା ବି ବାଇ ପି। ପି କି ପି କଟିଲା, ବି କଟିଲା, 1। Tan theta cot theta ହେଲା 1। Tan theta equal 1 by କ'ଣଟେ? Cot theta। Cot theta is equal 1 by tan theta। ବୁଝିହେଲା? ଲିଭେଇଲି, ଲେଖିସାରିଲ? ଓକେ, ଦେନ୍ ଆଉ କ'ଣ ପାଇବା ଦେଖ। Sin theta by cos theta। Sin theta ହେଲା କ'ଣଟେ? P by h। Cos theta ହେଲା ବି ବାଇ ଏଚ୍। ଏଚ୍ କୁ ଏଚ୍ କଟିଗଲା, P by B। P by B car ସୂତ୍ର? Tan theta, tan theta। ତାହେଲେ sin theta by cos theta equal tan theta। ବୁଝିଲା ନା ବୁଝିଲା? ସୂତ୍ର, ହଁ, ଏଟା ବି ସୂତ୍ର, ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର। Sin theta by cos theta equal tan theta ଆସିଲା। ଦେଖ, ସେମିତି cos theta by sin theta। Cos theta ହେଲା b by h, sin theta ହେଲା p by h। H h କଟିଗଲା, b by p, b by p, b by p କାହା ସୂତ୍ର? Cot theta, COT। ଏଇଟା COT ହେଲା, COT ହେଲା। Cos theta by sin theta equal cot theta ହେଲା। ଏଟା ପ୍ରୁଭ୍ କରାହେଲା, ବୁଝିହେଲା? ଲେଖ ଜଲ୍ଦି। କ୍ଲିଅର? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ନେଇକି କିଛି ଉଦାହରଣ କରିବା। ହେଲା, ଦେଖ, ଉଦାହରଣ କରିବା। ଇଏ ଗୋଟେ ସମକୋଣୀ ତ୍ରିଭୁଜ ଜାଣିଛେ, ସମକୋଣୀ ତ୍ରିଭୁଜ ଜାଣିଛେ। ଦେଖ, ତାହେଲେ ଦେଖ, ସମକୋଣୀ ତ୍ରିଭୁଜ ଆମେ ଜାଣିଛେ ABC ସମକୋଣୀ ତ୍ରିଭୁଜ ABC। ଯଦି ଏଇଟା 3 ସେମି ନେବା, ଏଇଟା 4 ସେମି, ଏଇଟା 5 ସେମି ହେବ, ଜାଣିଛେ ଆମେ। ବୁଝିହେଲା ନା ନାହିଁ? 3 ସେମି, 4 ସେମି, 5 ସେମି ଜାଣିଛ ଏଇଟା। ଆଚ୍ଛା, ଓକେ, ଠିକ୍ ଅଛି। ଆମର ପ୍ରଶ୍ନ ହେଲା ସାଇନ୍ ସିର ମାନ କେତେ? ସାଇନ୍ ସିର ମାନ କେତେ? କସ୍ ଏର ମାନ କେତେ? ହେଲା, ବୁଝେଇଲା ନା ନାହିଁ? ହଁ, ସେକ୍ ସିର ମାନ କେତେ? ବାସ୍, କ୍ଲିଅର? ଦେଖିବା ଏଥର। ଦେଖ, sine C, sine theta, C ହେଲା ଏଇଟା, ଏଇଟାକୁ ଥିଟା ନେଲେ, ଏଇଟାକୁ ଥିଟା ନେଲେ। Sine C, sine theta is equal to କ'ଣ ଥିଲା? ସାଇନ୍ ଥିଟା ହେଲା ପି ବାଇ ଏଚ୍। ପି କେଉଁଟା? ଏଇଟା ହେଲା ପି। ବି କେଉଁଟା? ଏଇଟା ବି। ପି ବାଇ ଏଚ୍ ଅର୍ଥାତ 3/5, 3/5 ହେଲା। ବୁଝିହେଲା? କ୍ଲିଅର? ଦେଖ, କସ୍ ଏ, ଏଇଟା କସ୍, ଏଇଟା ହେଲା ଥିଟା ହେଇଗଲା। Cos theta B by h, ଏଇଟା ହେଲା ଥିଟା। ଏଇ କୋଣଟା ଯାହା ଉପରେ ରହିବ ଏଇଟା ହେଇଯିବ ବି। ମନେ ରଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ବି ଏଇଟା ଥିଲା, ଏଇଟା ଥିଟା ଥିଲା ବେଳେ ଏଇଟା ବି, ଏଇଟା ଥିଟା ହେଲେ ଏ ବି ବି ହେଇଯିବ। ବୁଝିହେଲା ନା ବୁଝିହେଲାନି? ହେଲା, ବୁଝିପାରିଲ? ତାହେଲେ କସ୍ ଥିଟାର ସୂତ୍ର ଆମେ ଜାଣିଛେ। କସ୍ ଥିଟା ସୂତ୍ର ହେଲା ବି ବାଇ ଏଚ୍। ଠିକ୍ ହେଲା। ଥିଟା ଜାଗାରେ କେତେ ନେଇଛେ? ଏ ନେଇଛେ। ଏ ଯେତେବେଳେ ନେଇଛେ ବି ହେଇଯିବ ଏଇଟା, ଏଇଟା ହେଇଯିବ ଏ ବି, ଏଇଟା ବି ହେଲା। ବି ବାଇ ଏଚ୍ କିଏ ହେଲା? AC, B by AC।
ହେଲା, ଏ ବିର ମୂଲ୍ୟ 3/5। ତାମାନେ ସାଇନ୍ ସି ଯାହା କସ୍ ଏ ସେୟା। ବୁଝିପାରିଲା ନା ବୁଝିପାରିଲା? ଆସିଲା, ବୁଝିହେଲା? ସେକ୍ ସି ନେବା। ଆଚ୍ଛା, ସେକ୍ ସି ହେଲା ଗୋଟେ, ଏଇଟା ହେଲା ସେକ୍ ଥିଟା କ'ଣଟେ? କସ୍ ଥିଟାର ଓଲଟା। କସ୍ ଥିଟା କ'ଣ ଥିଲା? ବି ବାଇ ଏଚ୍। ତାହେଲେ ସେକ୍ ଥିଟା କ'ଣ ନେବା? Sec theta ହେଲା h by b, h by b ହେଲା। ସି ସେକ୍ ସି ଏଇଠି ଏଇ ଥିଟାଟା ରହିଲା, ଏଇଟା ବି ହେବ, ଏଇଟା ଏଚ୍ଟା ବଦଳିବ, ଏଇଟା ଏଚ୍ ହେଲା। ତାହେଲେ 5/4, 5/4 AC by BC। ବୁଝିହେଲା? ମନେ ରଖ, ଯେଉଁଠି ଥିଟାଟା ରହିବ, ଏ ହେଲେ ଏଇଟା ହେଇଯିବ ଥିଟା, ଏଇଟା ହେଇଯିବ ବି, ସି ନେବା ଏଇଟା ହେଇଯିବ ବି, ଏଚ୍ଟା ବଦଳିବ ନାହିଁ। ଏତିକି ପାଠ ଆଉ କ'ଣ ବୁଝିହେଲା? ଥିଟାଟା ଯାହା ଉପରେ କ'ଣ ବଦଳିବନି, ଥିଟାଟା ଯାହା ଉପରେ ସେଇଟା ଭୂମି ଆଉ କ'ଣ, ଏଇଟା ବି ହେଇଯିବ। ଥିଟା ଦେଇ ଏଇଟା ହେଲା, ଏଇଟା ବି ହେଇଯିବ। ଥିଟା ଦେଇ ଏଇଟାକୁ ନେବ, ଏଇଟା ବି, ଥିଟା ଏ ମାନେ ଏ କ'ଣ, ସାଇନ୍ ଏ କସ୍ ଏ ଏମିତି ନେଲେ ଏଇଟା ବି ହେଇଯିବ, ଏଇଟା ପି ହେଇଯିବ, ଏଇଟା ଏଚ୍ ହେଇଯିବ। ଏଇଟାକୁ ଯଦି ସି ନେବା, ସାଇନ୍ ସି ନେବା, ତାହେଲେ ଏଇଟା ବି ହେଇଯିବ, ଏଇଟା ପି ହେଇଯିବ, ଏଇଟା ଏଚ୍ ହେଇଯିବ। ଆଉ ବିଟା ପିଟା ବଦଳୁଥିବ, ଥିଟାଟା ଯାହା ଉପରେ ରହିବ ସେଇଟା ହେଇଯିବ ବି, ଏଚ୍ଟା ବଦଳିବନି। ହେଲା, ପି ବି ସବୁବେଳେ ବଦଳିବ, ଥିଟା ଯାହା ଉପରେ ରହିବ ସେଇଟା ହେଇଯିବ ବି, ଯେମିତି କସ୍ ଏ ହେଲା। ଆସିବ ଏଥର, ବୁଝିଲା ତ? ଆସିଲା? ହଁ, ସାଇନ୍ ଥିଟା କସ୍ ଥିଟାର ଏତିକି ସୂତ୍ର। ତାପରେ ସ୍କୋୟାର ସୂତ୍ର, ବର୍ଗ ସୂତ୍ରକୁ ଯିବା। କ୍ଲିଅର? ହଉ, ବର୍ଗ ଭିତରେ ସମ୍ପର୍କ କ'ଣ ଅଛି ଦେଖିବା। ବର୍ଗ ଭିତରେ ସମ୍ପର୍କ କ'ଣ ଅଛି ଦେଖିବା। ଆମେ ଜାଣିଛେ h square is equal to p square plus b square, ଏଇଟା ଜାଣିଛେ। ପିଥାଗୋରିୟସ୍ ଉପପାଦ୍ୟ ଅନୁସାରେ ପି ବି ଏଚ୍ର ସମ୍ପର୍କ ହେଉଛି h square is equal to p square plus b square। ଟା ସମକୋଣୀ ତ୍ରିଭୁଜରେ ଏଇ ସୂତ୍ରଟା ପ୍ରଯୁଜ୍ୟ। ଆକୁ ପିଥାଗୋରିଆସ୍ ଉପପାଦ୍ୟ କୁହାଯାଏ। ପି ବି ଏଚ୍କୁ ପିଥାଗୋରିୟସ୍ ତ୍ରୟୀ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପିଥାଗୋରିୟସ୍ ତ୍ରୟୀ। ହେଲା, ଆକୁ ପିଥାଗୋରିୟସ୍ ତ୍ରୟୀ ବୋଲି କୁହାଯାଏ। H square equal p square plus b square ଜାଣିଛେ। ଦେଖ, ତାହେଲେ ଆମେ ସ୍କୋୟାର ଭିତରେ କ'ଣ ଦେଖିବା? ଦେଖ, sine square theta plus cos square theta। Sine theta ହେଲା କ'ଣଟେ? ପି ବାଇ ଏଚ୍ ହେଲା, ପି ବାଇ ଏଚ୍ ସ୍କୋୟାର ହେଲେ ପି ବାଇ ଏଚ୍ର ସ୍କୋୟାର, କସ୍ ସ୍କୋୟାର ହେଲା ବି ବାଇ ଏଚ୍ର ସ୍କୋୟାର। ଆସିଲା, ବନ୍ଧନୀ ଖୋଲିଲେ p square by h square plus b square by h square। Loss ଆଉ କିଏ ଆସିଲା? H square। H square h square ହେଲେ ଏ ୱାନ୍, ୱାନ୍କୁ ପି ସ୍କୋୟାର ହେଲେ p square, b h square square ହେଲେ ୱାନ୍, ୱାନ୍କୁ ବି ସ୍କୋୟାର କଲେ ବି ସ୍କୋୟାର ହେଲା। P square plus b square, p square plus b square h square, h square by h square, h square by h square କେତେ? ୱାନ୍। ତାହେଲେ କ'ଣ ବାହାରିଲା ସୂତ୍ର? Sine square theta plus cos square theta is equal to 1 ପ୍ରମାଣ କରାହେଲା। ଏଇଟା ସୂତ୍ର ଘୋଷିକି ମନେ ରଖିବ। ବୁଝିଲା ନା ବୁଝିହେଲାନି? ଆସିଲା, sine square theta plus cos square theta is equal to 1। Clear? Then ଆସିଲା। ଆଚ୍ଛା, ତାହେଲେ ଏଇଥିରୁ ଆମେ କ'ଣ ପାଇବା? ହେଲା, ଇଏ ହେଲା ମା ସୂତ୍ର। ହେଲା, ଏଇଥିରୁ ଆହୁରି ପିଲା ପାଞ୍ଚ ପିଲା ଜନ୍ମ ହେବ। ହେଲା, ଆହୁରି ଛୁଆ ପିଲାର ଜନ୍ମ ହେବ। ଇଏ ହେଲା ଯଦି ମା ମଦର ସୂତ୍ର ହେଲା, ଆର ଛୁଆ ପିଲା ଅଛନ୍ତି। କ'ଣ ଛୁଆ ପିଲା ଅଛନ୍ତି ଦେଖ, sine square theta is equal to 1 plus ଅଛି, ମାଇନସ୍ ହେଇଯିବ କସ୍ ସ୍କୋୟାର ଥିଟା। ହେଲା, ଏମିତି ବି ଲେଖିପାରିବା, ଏଇଟାକୁ ଏମିତି ଲେଖିପାରିବା। ଆଉ ଲେଖିପାରିବା sine theta is equal to 1 minus cos square ଥିଟାର root over, ଏମିତି ଲେଖିପାରିବା। Cos square theta 1 minus sine square theta, cos theta is equal 1 minus sine square ଥିଟାର root over। ଏଟା ସ୍କୋୟାର କଟିଲେ ବର୍ଗମୂଳ ହେବ ଆଉ କ'ଣ। ତାହେଲେ ହେଲା ଇଏ ମଦର ସୂତ୍ର। ମଦର ଆହୁରି ଚାରିଟା ଛୁଆ ଜନ୍ମ ହେଲା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଫାଦର କିଏ? ସାଇନ୍ ଥିଟାକୁ କସ୍ ଥିଟାକୁ ମଦର ପ୍ୟାରେଣ୍ଟସ୍ କହନ୍ତି। ସାଇନ୍ ଥିଟା କସ୍ ଥିଟାକୁ କ'ଣ କହନ୍ତି? ପ୍ୟାରେଣ୍ଟସ୍ କହନ୍ତି। ସାଇନ୍ ଥିଟା ଆଉ କସ୍ ଥିଟାକୁ ମଦର ଫାଦର ବୋଲି କହନ୍ତି। ବୁଝିପାରିଲ? କ୍ଲିଅର? ଦେଖ, ଗଲା ଇଏ ଗୋଟେ sine square theta plus cos square theta 1, 1 ଏତିକି ପାଇବେ, ଏଇ ସୂତ୍ରଟାରେ ଏତିକି ପାଇବେ। ଆହୁରି ଅଛି, ଆଉ ସ୍କୋୟାର ପ୍ରମାଣ କରାହେଲା। ସେମିତି ଆଉ ବି ପ୍ରମାଣ କରିହେବ। ହେଲା, ଆଉ ପ୍ରମାଣ କରିବା। ଆଉ ଅଛି ଅଲଗା କ'ଣ? ସାଇନ୍ କସ୍ ପଳେଇଲା, ହେଲା। ତାପରେ ଆସିବ cosec square theta, cosec square theta minus cot square theta is equal to 1। ଏଇଟା ବି ପ୍ରମାଣ କରି ହେବ, ହେଲା। ସେମିତି ଆର ମୂଲ୍ୟ ସେ ମାଇନସ୍ କରିବ, ସେ ଆସିବ, ହେଲା। କିଛି ଅସୁବିଧା ନାହିଁ, ପ୍ରୁଭ୍ କରିହେବ। ବୁଝିହେଲା ତ? ଦେଖ, ହଉ ଦେଖ, cosec square theta minus cot square theta is equal to 1, ହେଲା। ଏଇଟା ପ୍ରମାଣ, sine square theta plus cos square theta ଯେମିତି ପ୍ରମାଣ କରାହେଲା, ଏଇଟାକୁ ସେମିତି ପ୍ରମାଣ କରି ହେବ, କିଛି ଅସୁବିଧା ନାହିଁ। କ୍ଲିଅର? ଦେଖ, ତାହେଲେ କୋସେକ୍ ସ୍କୋୟାର କ'ଣ କରୁଛ? କରିବା। ଆଚ୍ଛା, ହଉ, ଠିକ୍ ଅଛି। କୋସେକ୍ ସ୍କୋୟାର ଥିଟା ଆଜି ମୁଁ ଲେଖି ବୁଝେଇ ଦେଉଛି ଆଗ, ତାପରେ ଦେଖିବା। Cosec theta minus cot square theta 1, ତାହେଲେ cosec square theta, COSEC, cosec square theta is equal 1 plus କ'ଣଟା ହେବ? କଟ୍ ସ୍କୋୟାର ଥିଟା। ମାଇନସ୍ ତାର ହେଲା, ପ୍ଲସ୍ ହେଲା। ଏଇଟାକୁ ଏମିତି ଲେଖିପାରିବା, ହେଲା। ବୁଝିହେଲା? ଆଉ କ'ଣ ଲେଖିପାରିବା? ଆଚ୍ଛା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ଏଇଟା ପ୍ଲସ୍ ଅଛି, ଭିତରେ ଆସିଲେ ମାଇନସ୍ ହେଇଯିବ। ଆଉ ଲେଖିବ COSEC, cosec square theta, ଏଇଟା ପ୍ଲସ୍ ଅଛି, minus 1 is equal to cot square theta, minus R plus. ଏଇ ସୂତ୍ରଟାକୁ ଏମିତି ଦୁଇ ପ୍ରକାର ଲେଖିବି ହେବ। ଏଟା ପ୍ଲସ୍ ଅଛି, ଭିତରେ ସେ ମାଇନସ୍ ହେଲା, ତାହେଲେ cot square theta is cosec square theta minus 1। Clear? ତାହେଲେ cosec theta, COSEC, cosec theta is equal to 1 plus cot square ଥିଟାର root over. ଏଇଟା ସ୍କୋୟାର କଲେ ରୁଟ୍ ଓଭର ହେଇଯିବ। ଏଇଟାକୁ ସେମିତି ହେଇଯିବ କ'ଣ? ଏଇଟାକୁ cot theta is equal to cosec square theta minus 1ର root over. ବୁଝିହେଲା? କ୍ଲିଅର ଆସିଲା? ଏଇଟା ପ୍ରମାଣ କରିବା। ହଁ, ଏଇଟା ପ୍ରମାଣ କରିବା। ଆମେ ଲେଖି ଆଉ ଗୋଟେ ଅଛି, ଲେଖି ସାରି ଏଇଟା ପ୍ରମାଣ କରିବା। ବୁଝିପାରିଲେ ନା ବୁଝିପାରିଲେନି? ଇଏ ହେଲା ମଦର ସୂତ୍ର। ଏଇଥିରୁ ତାର ଆଉ ଚାରିଟା ଛୁଆ ହେଲା। ଏ ଗୋଟାକୁ ମନେ ହେଲେ ଅଟୋମେଟିକାଲି ଏଇଟା ମନେ ରହିଯିବ, କାରଣ ଏ ଭିତରେ ଏଇ ସୂତ୍ରଟା ଏଇଟା ବାହାର କରାଯାଇଛି। ୟା ଜାଗାରେ ଆମେ ଏତେ ଗୁଡ଼ିଏ ପ୍ରୟୋଗ କରାଯାଇପାରିବା। ବୁଝିଲା ନା ବୁଝିଲାନି? ହେଲା, ଦେଖ, ଲିଭେଇଲି। ଦେନ୍ ଏଇଟା ସବୁ ବର୍ଗସୂତ୍ର, ଦୁଇଟା ଗଲା ବର୍ଗସୂତ୍ର, ଆଉ ଗୋଟେ ବର୍ଗସୂତ୍ର ଗୋଟେ ହେଲା। ଆଉ ଗୋଟେ ବର୍ଗସୂତ୍ର କ'ଣ ଅଛି? ଆଚ୍ଛା, sec square theta minus tan square theta is equal to 1। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବର୍ଗସୂତ୍ର ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। Sec square theta minus tan square theta is equal to 1, ସରିଲା। ସେମିତି sec square theta minus tan, ଆଉ ଗୋଟେ ହେଲେ plus, 1 plus tan square theta, 1 plus tan square theta ଆସିଲା। ସେ ସେକ୍ ଥିଟା ଏଟା ସ୍କୋୟାର କରିଦେଲେ ରୁଟ୍ ଓଭର 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଲା। ଆଚ୍ଛା, ଏଟା ପ୍ଲସ୍ ଅଛି, ଭିତରେ ସେ ମାଇନସ୍ ହେଇଯିବ, ଟ୍ୟାନ୍ ସ୍କୋୟାରଟା ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ। ତାହେଲେ ଆଉ କୋଉଟା କ'ଣ ପାଇବା? Sec square theta minus 1 equal tan square theta, equal tan square theta ହେଲା। ଆଚ୍ଛା, ତାହେଲେ tan theta is equal to sec square theta minus 1ର root over ହେଲା। ଟ୍ୟାନ୍ ସ୍କୋୟାର ଥିଟା ଯଦି ଏଇଟା ହେଲା, ଟ୍ୟାନ୍ ଥିଟା ଏତେ ଆଉ ବୁଝିପାରିଲ? ସ୍କୋୟାର ହେଲା, କ୍ଲିଅର? ଆଚ୍ଛା, ବୁଝିପାରିଲ? ଲିଭେଇଦେଲି। ହଁ, ଲେଖିଲ? ଜଲ୍ଦି ଲେଖ। ତାପରେ ହେଲା ତିନିଟାକ ବର୍ଗସୂତ୍ର ରହିଲା ମନ ଇମ୍ପୋର୍ଟାଣ୍ଟ। ଆଉ ଥରେ ଲେଖିବି। ହଉ, ୱାନ୍ ସବୁଠି ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଆର ପ୍ରୟୋଗ ଏକ୍ସରସାଇଜ କଲାବେଳେ ବୁଝେଇଦେବି। ଆ ପ୍ରୟୋଗଟା କେମିତି ଏକ୍ସରସାଇଜରେ ପ୍ରୟୋଗ କରାହେଉଛି ଗଣିତ ହେଲା, କୋଶ୍ଚିନ୍ କଲାବେଳେ କରିଦେବି। Sine square plus cos square theta 1। ଦୁଇ ଆସିଲା cosec square theta minus cot square theta, cot square theta is equal 1। ଦୁଇ ତିନି ଆସିଲା sec square theta minus tan square theta is equal to 1 ଆସିଲା। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଏଇଟା ପ୍ରମାଣ କରିଥିଲେ, ଏଇଟା ପ୍ରମାଣ କରିବା, ହେଲା। ତାପରେ ଇଣ୍ଟରପ୍ରିଟେସନ୍ ପାଠ ଏଇ ଚାପ୍ଟର ଏତିକି ହେଲା। ଏଇ ଚାପ୍ଟର ପ୍ରଥମ ଚାପ୍ଟର ସୂତ୍ର ଏତିକି, ବାକି ସେକେଣ୍ଡ ଚାପ୍ଟର ସୂତ୍ର ଅଲଗା ଅଛି, ହେଲା। ତ ଏକ୍ସରସାଇଜ ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ମୁଁ ଏକ୍ସରସାଇଜ ସବୁ କରିବି, କିଛି ଅସୁବିଧା ନାହିଁ। ଏକ୍ଜାମ୍ପଲ୍ଟା ସହଜ ଅଛି, ଦେଖିଲେ ଏତେ ସୂତ୍ର ଘୋଷି ତ ଏକ୍ଜାମ୍ପଲ୍ଟା ତ ଅଟୋମେଟିକାଲି ବୁଝି ହେଇଯିବ, ହେଲା। ହଉ, ତାହେଲେ ବର୍ତ୍ତମାନ ବୁଝା ହେବ, ପ୍ରମାଣ କରିବା ନା କି? Cosec square theta minus cot square theta is equal 1 ନା? SUSEC, cosec square theta minus Cot square theta is equal to 1, ଏଇଟା ପ୍ରମାଣ କରିବା। କ୍ଲିଅର? ଆଚ୍ଛା, କୋସେକ୍ ଥିଟା ହେଲା ଏଚ୍ ବାଇ ପି, ସ୍କୋୟାର ଅଛି ମାନେ ସ୍କୋୟାର କରିଦେବା, ମାଇନସ୍ କଟ୍ ହେଲା ବି ବାଇ ପି ସ୍କୋୟାର କରିଦେବା। ହେଲା, ବନ୍ଧନୀ ଖୋଲିଲେ h square by p square b square by p square। ସରିଲା। LCM ଲସାଗୁ ଆସିଲା କେତେ? P square, p square, p square ଏକ, ଏକକୁ ଗଲେ h square, p square p square ଏକ, ଏକକୁ b, b square। Clear? H square minus b square equal p square by p square is equal to 1. H square is equal to p square plus b square. ଏଇଟା ଜାଣିଛେ ପିଥାଗୋରାସ ଉପପାଦ୍ୟ ଅନୁସାରେ। ହେଲା, ତାହେଲେ ଆମେ କ'ଣ କରିବା? ଏଇଠୁ ବି ସ୍କୋୟାରଟା ପ୍ଲସ୍ ଏପଟେ ମାଇନସ୍ ହେଇଯିବ, h square minus p square is equal to b square। ଏହା କ'ଣ ପାଇବା? H square minus b square equal p square ଆସିଲା। ବି ସ୍କୋୟାରଟା ପ୍ଲସ୍ ହେଇଯିବ, ଏପଟୁ ଆସିଲେ ମାଇନସ୍ ହେଇଯିବ। ହେଲା, p square is h square minus b square, b square is equal h square minus p square। ତାହେଲେ h square minus b square ଅଛି, କ'ଣ ହେବ? ପି ସ୍କୋୟାର, ପି ସ୍କୋୟାର ହେଲା, p square p square equal 1। ହେଲା, cosec theta minus cot square theta is equal 1 proved। ହେଲା, ବୁଝିହେଲା? ଦେନ୍ ଆଉ ଗୋଟେ ଥିଲା, କ'ଣ ଥିଲା କୁହ? ଦୁଇଟା ପଢ଼ା ହେଲା ବର୍ଗର, ଆଉ ଗୋଟେ ଆସିଲା ସାଇନ୍ କସ୍ କୋସେକ୍ କଟ୍ ଗଲା, ଆଉ ଗୋଟେ ରହିଲା କ'ଣଟେ? ଆହା, ମନେ ପଡ଼ୁନି? Sec square theta minus tan square theta is equal to 1। ଏଇଟା ପ୍ରୁଭ୍ କରିବା। ସେକ୍ ଥିଟା, ସେକ୍ ଥିଟା ହେଲା କ'ଣଟେ? H by b, h by h by b, h by b, h by b, h by b ର ହୋଲ୍ ସ୍କୋୟାର। ଟ୍ୟାନ୍ ହେଲା ପି ବାଇ ବି ର whole square, h square by b square minus p square by b square। ଫେଡ଼ିବା, ଲସାଗୁ ଆସିବ ବି ସ୍କୋୟାର, ଉପରେ କେତେ ହର ହର ସମାନ ତ ଅଛି, ଲସାଗୁ ସେଇଟା ଆସିବ, ଉପରେ ରହିବ h square minus p square, h square minus p square କେତେ ହେଲା? B square equal b square by b square is equal 1। Prove ହେଲା, ବୁଝିଗଲା? ତମର ପିଲେ ନବମ ଶ୍ରେଣୀର ତ୍ରିକୋଣମିତିର ପ୍ରଥମ ଚାପ୍ଟର ପାଇଁ ଏତିକି ସୂତ୍ର, ଏତକ ସୂତ୍ର ତାଙ୍କୁ ଘୋଷିକି ମୁଖସ୍ଥ କରିବ। ହେଲା, ଏତିକି ମୁଖସ୍ଥ କଲେ ଏକ୍ସରସାଇଜ୍ ସହଜରେ ହେବ। ହେଲା, ଇଣ୍ଟରଭଲ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମର ଏକ୍ସରସାଇଜ୍ କରିବା। ଏକ୍ଜାମ୍ପଲ୍ ତୁମେ ଦେଖ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେଲେ ପରେ ବୁଝେଇବା। ଏକ୍ଜାମ୍ପଲ୍ ବୁଝିପାରିବା, କିଛି ଅସୁବିଧା ନାହିଁ। ହେଲା, ଏକ୍ସରସାଇଜ୍ ନେକ୍ସଟ କ୍ଲାସ୍ରେ ହେବ। Okay, thanks.